ବିଶ୍ୱାସ ଅଛି। ଆରେ ବିଶ୍ୱାସ ତ ମୋ ଉପରେ ମୋର ନାହିଁ।
ମୋର କିନ୍ତୁ ତୁମ ଉପରେ ଜମା ବିଶ୍ୱାସ ହଉନି। ତମେ ମୋ ମନର ମନ ଚୋରି କରି ନେଇଛ। ଏ ମୋନାଲିସା ଆଗ ପରି ମତେ ଆଉ ଭଲ ପାଉନି। ତମେ ତାକୁ ଚୋରି କରି ନେଇଛ।
ଆରେ ମୋନାଲିସାର ମନ ଆରେ ମୁଁ କେତେବେଳେ ଚୋରି କଲି? ଆରେ ମୋନାଲିସା କେବଳ ତମର। ମୋନାଲିସା ତମ ପ୍ରେମିକା। ଆରେ ମୋ ମୋନା, ତମ ମୋନାଲିସାର ମନା, ଆରେ ମୁଁ କାହିଁ ଚୋରି କରିବି?
ମୋର କିନ୍ତୁ ଜମା ବିଶ୍ୱାସ ହଉନି। ସିଏ ଆଉ ମୋ ପାଇଁ ଆଗ ପରି ପାଗଳି ହଉନି। ତମେ ବୋଧେ ତାକୁ ନିଜର କରି ନେଇଛ। ସତ କହୁଛି, ମୋ ମନା ଯଦି ଆଉ କାହାର ହେଇଯିବ ନା, ମୁଁ ଏଇ ଘରେ ଦୌଡ଼ି ଦେଇ ଦେଇ ମରିଛି।
ଦେଇଦିଅ ଦଉଡ଼ି, ତମେ ମରିଯାଅ। ତମେ ମରିଗଲେ ମୁଁ ମୋ ସ୍ୱାମୀ ସଂସାର ସହ ସୁଖରେ ଦିନ କାଟିବି।
ନାଇଁ ମୋନା, ନାହିଁ। ଆରେ ଯେତେ ଯାହାହେଲେ ବି ସେ ତମ ପୁରୁଣା ପ୍ରେମିକ। ଆରେ ମୋ ସହିତ ତମ ତ ଏ 2.5 ଦିନର ସମ୍ପର୍କ, ତା ସହିତ କାହିଁ କେତେ ବର୍ଷ ବର୍ଷର ସମ୍ପର୍କ। ଏ ମୋନା, ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ, ତମେ କଣ ଏ ମଳୟକୁ ଭଲ ପାଉନି? ଏ ମୋନା, ତମେ ମୋ ମୁଣ୍ଡରେ ହାତ ରଖି କୁହ, ତମେ କଣ ଏ ମଳୟକୁ ଭଲ ପାଉନି? ଆରେ କୁହ ମୋନା।
ନା, ତମ ମୁଣ୍ଡରେ ହାତ ରଖି ମୁଁ କହିପାରିବିନି, କିଛି କହିପାରିବିନି ମୁଁ।
କୁହ ମୋନା, କୁହ।
ତୁ ମୋ ମନାକୁ ଛୁନା। ତୁ ଯଦି ମୋ ମନାକୁ ଛୁଇଁବୁ ନା, ତ ତଣ୍ଟି ଚିପି ମାରିଦେବି।
କଣ କହିଲ ତମେ? ତମେ ମୋ ସ୍ୱାମୀକୁ ତଣ୍ଟି ଚିପି ମାରିଦେବ? ହଁ? ଆଉ ଥରେ ଯଦି ତାକୁ ଆଘାତ ଦବ, ତାହେଲେ ମୁଁ ତମକୁ ବିଷ ଦେଇ ମାରିଦେବି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ ଦୁନିଆ! ମୋ ସ୍ତ୍ରୀର ପ୍ରେମିକ ମୋ ଘରେ ମୋ ଆଖି ସାମ୍ନାରେ ତା ପୁରୁଣା ପ୍ରେମକୁ ଦୋହରେଇଲା ବେଳେ ମୁଁ ଛାତିରେ ପଥର ରଖି ସବୁ ସହିଯାଉଛି। ହେଲେ ମୋ ସ୍ତ୍ରୀକୁ ମୁଁ ଟିକେ ଛୁଇଁଦେଲେ ସେ ପାଗଳ ପ୍ରେମିକ ସହିପାରୁନି, ସହିପାରୁନି ସେ।
ସତ କହୁଛି, ଏଇ ଲୋକଟା ପାଗଳ ବି ଆଉ ମୁଁ ସହିପାରୁନି। ତମେ କହିଦିଅ, ସେ ଘରୁ ବାହାରି ଯାଉ। ଦେଖ, ଏଇଠି ମୋରି ସାମ୍ନାରେ ତମକୁ ମାରୁଛି, ତଥାପି ତମେ କିଛି କହୁନ। ହେ ମୋହିତ, କଣ ହେଇଛି ତମର? କଣ ହେଇଛି?
ସେ ପରା ମୋ ସ୍ତ୍ରୀର ପ୍ରେମିକ, ମୋ ଖୁସିର ଖୁସି। ଆରେ ମୋନା, ଆରେ ତମେ କୁହ, ସେ ପାଗଳଟା ଯଦି ମତେ ମାରେ, ତମେ ତ କେବେ ସହିପାରିବନି। ଆଉ ମୁଁ ଯଦି ତାକୁ ମାରେ, ତମେ କଣ ସହିପାରିବ? ଏ ମୋନା, ଆରେ କୁହ। ଆରେ ବିବାହର ଏକ ବର୍ଷ ମଧ୍ୟରେ ତମ ମନରେ ମୁଁ କେବେ ଆଘାତ ଦେଇଛି? ଏ ମୋନା, ଆରେ କୁହ, ମୁଁ ତମ ମନରେ କେବେ କଣ ଆଘାତ ଦେଇଛି?
ତମେ କରିଛ, ତମେ କରିଛ। ମୋ ମୋନାଲିସାର ମନକୁ ତମେ ଆଘାତ କରିଛ। କାହିଁକି ନା ଆଗରୁ ଯିଏ କଣ୍ଟା ମାରି ଦଉଥିଲେ କଇଁ କଇଁ ହେଇ କାନ୍ଦୁଥିଲା, ଆଜି ମୋନାଲିସା ତାକୁ ଆଘାତ ଦଉଛି କେମିତି?
ଆରେ ନାହିଁ ମୋନା ବାବୁ, ତମ ମୋନାଲିସାର ମନ ମୁଁ ଚୋରି କରିନି। ଆରେ ମୋନାଲିସାର ମନ ତ ତମେ ଚୋରି କରି ନେଇଯାଇଛ। ଆରେ ମୋନା କେବଳ ତମର, କେବଳ ମଳୟର ପ୍ରେମିକା।
ମୋ ଉପରେ ସନ୍ଦେହ ହଉଛି। କଲେଜରେ ପଢିଲା ବେଳେ ମୋନା ଯଦି କୋଉ ପିଲା ସହିତ କଥା ହୁଏ ନା, ମୁଁ ସାଙ୍ଗେ ସାଙ୍ଗେ ରାଗିଯାଏ। ଆଉ ମୋନା ସାଙ୍ଗେ ସାଙ୍ଗେ ଗୋଟେ ରାକ୍ଷୀ ଆଣି ସେ ପିଲା ହାତରେ ବାନ୍ଧିଦିଏ ଆଉ ମୋ ମନ ବୁଝିଯାଏ। ଏ ବାବୁ, ମୋ ମୋନା ହାତରୁ ରାକ୍ଷୀ ବାନ୍ଧିବ?
ସେଟା କେମିତି ସମ୍ଭବ?
ତାହେଲେ ମୋନା ଭିତରେ ତୋ ଭିତରେ କିଛି ଅଛି।
ନା ମୋ ବାବୁ, ଆମ ଭିତରେ କିଛି ନାହିଁ। ଆରେ, ମୋନା କେବଳ ତମ ପ୍ରେମିକା, କେବଳ ତମ ପ୍ରେମିକା।
ତାହେଲେ ତମେ ତା ହାତ ରାକ୍ଷୀ ବାନ୍ଧିବାକୁ କାହିଁକି ମନା କରୁଛ?
ଏ ମୋନା, ମୋନା, ଆରେ ଆସ, ମୋ ହାତରେ ତମେ ରାକ୍ଷୀ ବାନ୍ଧି ଦିଅ।
ଆରେ, ତମେ ତା ହାତରେ ରାକ୍ଷୀ ବାନ୍ଧି ଦିଅ। ନହେଲେ ଆଜିଠାରୁ ମୁଁ କିଛି ଖାଇବିନି କି ପିଇବିନି, ଖାଲି ରାଗିବି।
ଚୁପ୍! ଚୁପ୍ କର କହୁଛି। ନ କହୁ ନ କହୁ ତମେ ବହୁତ କଥା କହିଗଲଣି। ହେଲେ ତମ ପାଗଳାମି କମିବା ବଦଳରେ ବରଂ ବଢି ଯାଉଛି। ବାହାର ଘରୁ, ବାହାର କହୁଛି, ବାହାର ଘରୁ।
ଆରେ ଏ ମୋନା, ଆରେ ଏ କଣ କଲ? ଆରେ ଥାଉ। ଆରେ, ଯଦି ଏମିତି କରିବା ଦ୍ୱାରା ଜଣେ ନୂଆ ଜୀବନ ପାଇପାରୁଛି, ତାହେଲେ ଆସ, ତମେ ମୋ ହାତରେ ରାକ୍ଷୀ ବାନ୍ଧି ଦିଅ। ଆରେ ଆସ ମୋନା, ଆସ।
ତମେ କିନ୍ତୁ ମୋ ସ୍ୱାମୀ। ସ୍ତ୍ରୀ ଏଇ ସ୍ୱାମୀ ହାତରେ ମୁଁ ରାକ୍ଷୀ ବାନ୍ଧିବି କେମିତି? ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବି କେମିତି?
ଯଦି ଏମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ଦ୍ୱାରା ଜଣେ ନୂଆ ଜୀବନ ପାଇପାରୁଛି, ତାହେଲେ ମୁଁ ହଜାର କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ କେବେ ପଛଘୁଞ୍ଚା ଦେବିନି।
ହେଲେ ମୁଁ କିନ୍ତୁ ପାରିବିନି।
ତା ନହେଲେ ପାଗଳଟା ମରିଯିବ।
ମରିଯାଉ ସେଇଟା।
ଆଉ ସେ ମରିଗଲେ ତମେ ସବୁଠୁ ଅଧିକା କାନ୍ଦିବ।
ନା, ମୁଁ କାନ୍ଦିବିନି, କାନ୍ଦିବିନି ମୁଁ।
ଏ ମୋନା, ଆରେ ତମେ କାହାକୁ ଫାଙ୍କି ଦବାକୁ ଚାହୁଁଛ? ଏ ଲୁହ କହୁଛି ସେ କାହା ପାଇଁ ବୋହି ଯାଉଛି। ଏ ତ ଲୁହ ନୁହଁ, ଗୋଟେ ପ୍ରେମିକା ଆଖିରୁ ଗଡ଼ି ଯାଉଥିବା ମୋତିଟିଏ।
ରୋହିତ।
ଏ ବାବୁ, ମୋ ପାଖେ ରାକ୍ଷୀ ତ ନାହିଁ, ଏଇ ରୁମାଲଟା ଅଛି। ଏଇ ରୁମାଲଟାକୁ ତମେ ରାକ୍ଷୀ କରି ଏ ବାବୁଙ୍କ ହାତରେ ବାନ୍ଧି ଦିଅ। ନିଅ ମୁନା, ନିଅ। ତମେ ଯଦି ନ ବାନ୍ଧିବ ନା, ମୁଁ ନ ଖାଇ ନ ମରିଯିବି।
ଆସ, ଯଦି ଏମିତି କରିବା ଦ୍ୱାରା ଏଇ ପାଗଳଟାର ମନ ବୁଝି ଯାଉଛି, ତାହେଲେ ଆସ, ତମ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧି ଏ ପାଗଳ ପ୍ରେମିକଟାକୁ ବୁଝେଇ ଦିଅ, ମୁଁ ତମ ସ୍ୱାମୀ ନୁହଁ, ମୁଁ ତମ ଭାଇ। ଆରେ ମୋନା, ଆରେ ଦେଖ, ମୁଁ ବି ତମକୁ କେତେ ଭଲ ପାଏ। ଏ ଛାତିର ପ୍ରତିଟି ସ୍ପନ୍ଦନ କହୁଛି ମତେ, ଏ ରାକ୍ଷୀ ଖୋଜୁଛି ତତେ।
ପୁଣି ବଦଳିବ, ରଙ୍ଗ ଲାଗି ପୁଣି ଲିଭିଯିବ।
ମୋନାଲିସା କାନ୍ଦି କାନ୍ଦି ପଳେଇଲା। ତାକୁ ମୋ ବିନା କେହି ବୁଝେଇ ପାରିବେନି। ମୁଁ ଯାଉଛି, ମୋ ମୋନାଲିସାକୁ ବୁଝେଇବି। ଏ ମୋନାଲିସା, ମୋନାଲିସା, ଏ ମୋନାଲିସା!
ସ୍ୱାମୀ, ଆରେ କେମିତିକା ସ୍ୱାମୀ ମୁଁ? ଆଜିରୁ ଯିଏ ସ୍ୱାମୀରୁ ପାଲଟି ଗଲା ଭାଇ। ମୋ ନିଜ ସ୍ତ୍ରୀର ଖୁସି ଟିକେ ଦେଖିବା ପାଇଁ ମୋ ଆଖି ଲୁହକୁ ମୋ ଛାତି ଭିତରେ ଚାପି ମୁଁ ଘୁମୁରି ଘୁମୁରି କାନ୍ଦୁଛି, ଘୁମୁରି ଘୁମୁରି କାନ୍ଦୁଛି। ଏଠି ସମସ୍ତେ ଭାବୁଥିବେ ମୁଁ କାହିଁକି ମୁଁ ନିର୍ଲଜ ପରି ହେଉଛି। କାହିଁକି? ଆପଣମାନେ ନିଶ୍ଚୟ ଭାବୁଥିବେ କାହିଁକି ମୁଁ ନିର୍ଲଜ ପରି ହେଉଛି। ସତ କଥାଟା ହେଲା, ମତେ ବ୍ରେନ୍ ଟ୍ୟୁମର ହେଇଛି। ଭଲ ହବା ପାଇଁ ଯଥେଷ୍ଟ ଟଙ୍କା ଦରକାର। ଟଙ୍କାର ମୋର କିଛି ଅଭାବ ନାହିଁ, ତଥାପି ମୁଁ ବଞ୍ଚିବାକୁ ଚାହୁଁଛି। ଯଦି ମୁଁ ବଞ୍ଚିଯାଏ, ସେ ପାଗଳ ପ୍ରେମିକଟା ମରିଯିବ। ଏ ସମାଜର ଅପନିନ୍ଦାକୁ ଡରି ମୋ ମୋନା କେବେ ତା ପାଖକୁ ଫେରି ଯାଇପାରିବନି, ଫେରି ଯାଇପାରିବନି।